ଓଡ଼ିଶା, ସତ୍ୟତାର ପରିଚୟ।
ସବୁଜ ସୁନ୍ଦର ବାରିପଦା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବାରିପଦା ସହରରେ ବହୁ ଶୌଚାଳୟ ତିଆରି ହୋଇ ଲୋକଙ୍କୁ ଦେୟମୁକ୍ତ ନିରନ୍ତର ସେବା ଯୋଗାଉଛି। ତେବେ କିଛି ଶୌଚାଳୟର ଅସାଧୁ ଜଗୁଆଳି ଏହାର ଫାଇଦା ନେଇ ଲୋକଙ୍କୁ ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। ଆଉ ଟଙ୍କା ନ ଦେବାରୁ ହୋଇଛି ତୁମୁଳ କାଣ୍ଡ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଭଜପୁର ଶୌଚାଳୟରେ। ସୂଚନାଯୋଗ୍ୟ, ତିନି ଜଣ ଯୁବକ ଶୌଚାଳୟକୁ ଶୌଚ ହେବା ପାଇଁ ଆସିଥିବା ବେଳେ ଜଗୁଆଳି ଯୁବକଙ୍କୁ ଟଙ୍କା ମାଗିଥିଲେ। ତାହାର ପ୍ରତିବାଦ କରିବାରୁ ଯୁବକଙ୍କୁ ଗାଳିଗୁଲଜ କରିଥିଲେ ଜଗୁଆଳି। ପରେ ଯୁବକ ଓ ଜଗୁଆଳିଙ୍କ ମଧ୍ୟରେ ବଚସା ତୀବ୍ର ରୂପ ନେଇଥିଲା ଓ ଦୁହିଁଙ୍କ ମଧ୍ୟରେ ମାରପିଟ ସମୟରେ ଜଗୁଆଳିଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏ ସମ୍ପର୍କରେ ଖବର ପାଇ ବାରିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସରକାର ଶୌଚାଳୟକୁ ଦେୟମୁକ୍ତ କରିଥିବା ବେଳେ ଏହି ଅସାଧୁ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।